या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा, निःशेषजाड्यापहा, निःशेषजाड्यापहा।
ନମସ୍କାର ଦର୍ଶକ ବନ୍ଧୁ, ମନୋରଞ୍ଜନ ୱିଥ୍ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ସମସ୍ତଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆଜିର କୁଇଜ୍ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜିର ପ୍ରଥମ ପ୍ରଶ୍ନ, ମା ସରସ୍ୱତୀଙ୍କ ପୂଜା କେଉଁ ତିଥିରେ କରାଯାଏ? ବିକଳ୍ପ ଗୁଡ଼ିକ ହେଲା କ ବୈଶାଖ ପଞ୍ଚମୀ, ଖ ମାଘ ପଞ୍ଚମୀ, ଗ ଫାଲ୍ଗୁନ ପଞ୍ଚମୀ, ଘ ଜ୍ୟେଷ୍ଠ ପଞ୍ଚମୀ। ସଠିକ୍ ଉତ୍ତରଟି ହେଉଛି ଖ ମାଘ ପଞ୍ଚମୀ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମା ସରସ୍ୱତୀଙ୍କ ପୂଜା ଆଉ କେଉଁ ନାମରେ ପରିଚିତ? ବିକଳ୍ପ ଗୁଡ଼ିକ ହେଉଛି କ ବସନ୍ତ ପଞ୍ଚମୀ, ଖ ବୈଶାଖ ପଞ୍ଚମୀ, ଗ ଜ୍ୟେଷ୍ଠ ପଞ୍ଚମୀ, ଘ ଆଷାଢ଼ ପଞ୍ଚମୀ। ସଠିକ୍ ଉତ୍ତରଟି ହେଉଛି କ ବସନ୍ତ ପଞ୍ଚମୀ। ତୃତୀୟ ପ୍ରଶ୍ନଟି ହେଉଛି, ମା ସରସ୍ୱତୀଙ୍କ ବାହନ କିଏ ଅଟନ୍ତି? ବିକଳ୍ପ ଗୁଡ଼ିକ ହେଉଛି କ ବଗ, ଖ ମୂଷା, ଗ ପେଚା, ଘ ହଂସ। ସଠିକ୍ ଉତ୍ତରଟି ହେଉଛି ଘ ହଂସ। ଚତୁର୍ଥ ପ୍ରଶ୍ନ, ମା ସରସ୍ୱତୀଙ୍କ ହାତରେ କେଉଁ ବାଦ୍ୟଯନ୍ତ୍ର ଶୋଭା ପାଏ? ବିକଳ୍ପ ଗୁଡ଼ିକ ହେଉଛି କ ଡମ୍ବରୁ, ଖ ବଂଶୀ, ଗ ବୀଣା, ଘ ମୃଦଙ୍ଗ। ସଠିକ୍ ଉତ୍ତରଟି ହେଉଛି ଗ ବୀଣା। ପଞ୍ଚମ ପ୍ରଶ୍ନ ହେଲା, ନିମ୍ନ ମଧ୍ୟରୁ କେଉଁଟି ମା ସରସ୍ୱତୀଙ୍କ ଗୋଟିଏ ନାମ ଅଟେ? ବିକଳ୍ପ ଗୁଡ଼ିକ ହେଉଛି କ ଶାରଳା, ଖ ବିରଳା, ଗ ବିମଳା, ଘ ଶାରଦା। ସଠିକ୍ ଉତ୍ତରଟି ହେଲା ଘ ଶାରଦା। ଷଷ୍ଠ ପ୍ରଶ୍ନଟି ହେଲା, ମା ସରସ୍ୱତୀଙ୍କ ପୂଜା ବସନ୍ତ ପଞ୍ଚମୀରେ ହେବା ପାଇଁ କିଏ ବର ପ୍ରଦାନ କରିଥିଲେ? ବିକଳ୍ପ ଗୁଡ଼ିକ ହେଉଛି କ ମହାଦେବ, ଖ ବ୍ରହ୍ମା, ଗ ଶ୍ରୀକୃଷ୍ଣ, ଘ ଶ୍ରୀରାମ। ସଠିକ୍ ଉତ୍ତରଟି ହେଉଛି ଗ ଶ୍ରୀକୃଷ୍ଣ।
ସପ୍ତମ ପ୍ରଶ୍ନ, ମା ସରସ୍ୱତୀଙ୍କ ବର୍ଣ୍ଣନା କେଉଁ ବେଦରେ ରହିଛି? ବିକଳ୍ପ ଗୁଡ଼ିକ ହେଉଛି କ ଋଗ୍ବେଦ, ଖ ସାମବେଦ, ଗ ଯଜୁର୍ବେଦ, ଘ ଅଥର୍ବବେଦ। ସଠିକ୍ ଉତ୍ତରଟି ହେଉଛି କ ଋଗ୍ବେଦ। ଅଷ୍ଟମ ପ୍ରଶ୍ନ ହେଲା, ମା ସରସ୍ୱତୀଙ୍କ ପିତାଙ୍କ ନାମ କ'ଣ ଅଟେ? ବିକଳ୍ପ ଗୁଡ଼ିକ ହେଉଛି କ ବ୍ରହ୍ମା, ଖ ବିଷ୍ଣୁ, ଗ ମହେଶ୍ୱର, ଘ ନାରଦ। ଠିକ୍ ଉତ୍ତରଟି ହେଉଛି କ ବ୍ରହ୍ମା। ନବମ ପ୍ରଶ୍ନ ହେଲା, ମା ସରସ୍ୱତୀଙ୍କ ପ୍ରିୟ ରଙ୍ଗ କ'ଣ ଅଟେ? ବିକଳ୍ପ ଗୁଡ଼ିକ ହେଉଛି କ ଧଳା, ଖ ସବୁଜ, ଗ ଲାଲ, ଘ ହଳଦିଆ। ଠିକ୍ ଉତ୍ତରଟି ହେଉଛି ଘ ହଳଦିଆ। ଆଜିର ପର୍ଯ୍ୟାୟର ଶେଷ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମା ସରସ୍ୱତୀଙ୍କ ଗୋଟିଏ ନାମ ନୁହେଁ? ବିକଳ୍ପ ଗୁଡ଼ିକ ହେଲା କ ବାଗ୍ଦେବୀ, ଖ ବୀଣାପାଣି, ଗ ହଂସବାହିନୀ, ଘ କାତ୍ୟାୟିନୀ। ସଠିକ୍ ଉତ୍ତରଟି ହେଉଛି ଘ କାତ୍ୟାୟିନୀ। ଆଜି ପାଇଁ ଏତିକି। ବିଭିନ୍ନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।